ସେଇଟା ଆମର ଶୀର୍ଷକ ହବ। କଣ ଲେଖାଯାଇଛି 10 ପଦର ଶେଷାଂଶରେ?
କାରଣ କାର୍ଯ୍ୟକାରୀ
କାରଣ କାର୍ଯ୍ୟକାରୀ ଆପଣା ଆହାରର ଯୋଗ୍ୟ। A worker is worthy for his food. କାର୍ଯ୍ୟକାରୀ, ସମସ୍ତେ କାମ କରୁଛୁ ଆଜ୍ଞା, ସମସ୍ତେ କାମ କରୁଛୁ। ଏ ଜଗତରେ କେହି ଆମେ ନିକର୍ମା ନୁହେଁ, ଏଠି ବସି ବସି ଖାଉଛୁ, ପେଟ କରୁଛୁ। ଆମେ ସମସ୍ତେ କାମ କରୁଛୁ। କିଏ ଦପ୍ତରରେ ଆମ ପରି କାମ କରୁଛନ୍ତି, କିଏ ସ୍କୁଲରେ ଏମାନଙ୍କ ପରି କାମ କରୁଛନ୍ତି, କିଏ ବ୍ୟବସାୟରେ କାମ କରୁଛନ୍ତି, କିଏ ବିଲରେ ସାଇଡରେ ସେମାନେ କାମ କରୁଛନ୍ତି। ସମସ୍ତେ କାମକାରୀ ଆଜ୍ଞା। କିନ୍ତୁ ପ୍ରଭୁ ଏଠି ଗୋଟେ କଥା କହୁଛନ୍ତି, କାର୍ଯ୍ୟକାରୀ ଆପଣା ଆହାରର ଯୋଗ୍ୟ। କିନ୍ତୁ ଆପଣମାନେ ଏବେ କୁହନ୍ତୁ, ମତେ ପ୍ରତ୍ୟୁତ୍ତର ଦିଅନ୍ତୁ, ଆପଣମାନେ କାମ କରୁଛନ୍ତି, ଭାତିଆ ପାଉଛନ୍ତି, ପାଉଣା ପାଉଛନ୍ତି, କିନ୍ତୁ ଆପଣମାନଙ୍କର ସବୁ ଇଚ୍ଛା ସଫଳ ହଉଛି ତ? କାମ ତ କରୁଛନ୍ତି। ପ୍ରଭୁ କହିଲେ କାମ କରିବା ଲୋକ ଆହାରର ଯୋଗ୍ୟ। ଆପଣମାନେ ପାଉଛନ୍ତି, ହଁ କି ନା? ବଡ ପାଟିରେ କୁହନ୍ତୁ, ଶୁଭିବ ସେଠି। ପାଉଛନ୍ତି? ଶାନ୍ତି ପାଉଛନ୍ତି, ଆନନ୍ଦ ପାଉଛନ୍ତି, ସୁସ୍ଥତା ପାଉଛନ୍ତି? କାର୍ଯ୍ୟ କରୁଛନ୍ତି ଆପଣମାନେ, ପାଉଛନ୍ତି, ହଁ କି ନା? ବଡ ପାଟିରେ।
ନା, ସବୁ ଜିନିଷ ପାଇବୁ।
ଆରେ କହୁନାହାନ୍ତି କାହିଁକି? ଲାଜ ମାଡୁଛି?
ନାଇଁ, ସବୁ ଜିନିଷ ପାଇବୁ।
ସବୁ ଜିନିଷ ପାଇ ହଉନି। କିନ୍ତୁ ପ୍ରଭୁ କହିଛନ୍ତି କଣ? କାର୍ଯ୍ୟକାରୀ ଆପଣା ଆହାରର ଯୋଗ୍ୟ। ପ୍ରଭୁ ଯାହାକୁ ଯୋଗ୍ୟ କରିବେ ସେ ସବୁ ପାଇବ, ସବୁ ପାଇବ, ସବୁ ପାଇବ। କାରଣ କଣ? ଆହାର କାହାକୁ ଦରକାର ହୁଏ ଆଜ୍ଞା? ଆହାର କାହାକୁ ଦରକାର ହୁଏ? ଖାଦ୍ୟ କାହାକୁ ଦରକାର ହୁଏ କହୁନାହାନ୍ତି? ହେଁ? ଖାଦ୍ୟ କାହାକୁ? ହେଁ? ହଁ, ପେଟ ଭୋକିଲା ଯାହାକୁ, ଯାହାର ଭୋକ ଅଛି ତାକୁ ଖାଦ୍ୟ ଦରକାର ହୁଏ। ହେଁ? କିନ୍ତୁ ଏ ଜଗତରେ ଭୋକ ମେଣ୍ଟୁନି ଲୋକମାନଙ୍କର, ସେଥିପାଇଁ ସେ ଘର ଛାଡିକି ଯାଇକି ହୋଟେଲରେ ଖାଉଛନ୍ତି, ହଁ କି ନାହିଁ? ହୋଟେଲ ଛାଡିକି ଯାଇକି ଫାଇଭ ଷ୍ଟାର ହୋଟେଲରେ ଖାଉଛନ୍ତି। ତାପରେ କଣ ହଉଛି? ହସ୍ପିଟାଲରେ, ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲରୁ ସେ ହସ୍ପିଟାଲ। ତାପରେ କଣ ହଉଛି? ଏ ଧର୍ମାଚାର୍ଯ୍ୟଙ୍କଠୁ ସେ ଧର୍ମାଚାର୍ଯ୍ୟ, ସେ ଧର୍ମାଚାର୍ଯ୍ୟଙ୍କଠୁ ସେ ଧର୍ମାଚାର୍ଯ୍ୟ, ଏ ପାଷ୍ଟରଠୁ ସେ ପଣ୍ଡିତ, ସେ ପଣ୍ଡିତଠୁ ସେ ଗୁଣିଆ, ଚାଲିଲା ଗାଡି ପାଲା। କଣ? ଭୋକ ମେଣ୍ଟୁନି ବାବୁ। କିନ୍ତୁ ପ୍ରଭୁ କଣ କହୁଛନ୍ତି? ଭୋକ ମେଣ୍ଟିବ, କାର୍ଯ୍ୟକାରୀ ଆହାରର ଯୋଗ୍ୟ। କାହାକୁ କହିଲେ ସେ? ଏକ ପଦରେ ଯଦି ଦେଖିବେ ସେଠି ଲେଖା ହଉଛି ତାଙ୍କର ଶିଷ୍ୟମାନଙ୍କୁ ସେ ଡାକିଲେ ପାଖ। ଯୀଶୁ ଡାକରା ଦିଅନ୍ତି, ତାଙ୍କ ଶିଷ୍ୟମାନଙ୍କୁ ସେ ଡାକିଲେ, ତାଙ୍କ ଶିଷ୍ୟମାନଙ୍କୁ ସେ ଡାକିଲେ। ଆଉ କଣ କହିଲେ? କହିଲେ, କହିବା ପୂର୍ବରୁ ଅଧିକାର ଦେଲେ। ପ୍ରଭୁଙ୍କର ଡାକରାକୁ ଯିଏ ସମ୍ମାନ ଦବ, ପ୍ରଭୁ ତାକୁ ଅଧିକାର ଦେବେ, ନହେଲେ ଦେବେ। ଡାକରା ପାଇଛନ୍ତି ତ? ଅନେକ ଲୋକ ଆମ ଘରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଆମେ ଯୋଉ କଥା କହୁ ସେମାନେ ମାନି ନିଅନ୍ତି ଆଉ ଆଶୀର୍ବାଦ ଦେଖନ୍ତି। ମୁଁ ଘରଠୁ ଆରମ୍ଭ କରୁଛି, ଆମର ପିଲାମାନଙ୍କଠୁ ବାହାର ପର୍ଯ୍ୟନ୍ତ ଆଶୀର୍ବାଦ ଦେଖନ୍ତି। ଡାକରା, ପ୍ରଭୁ ଡାକିଲେ, ପ୍ରଭୁ କହିଲେ, ଶିଷ୍ୟମାନଙ୍କୁ କହିଲେ ଆଉ ଅଧିକାର ଦେଲେ। କାହା ଉପରେ ଅଧିକାର ଦେଲେ ପଢିଦିଅ, ମୁଁ କହିବାଠାରୁ ପଢିଦେବାଟା ଭଲ।
ଇତିମଧ୍ୟରେ ଯୀଶୁ ଆପଣା 12 ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ
ଡାକିଲେ, ପ୍ରଥମେ ଅଶୁଚି ଆତ୍ମା ଛଡେଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ।
ସେମାନଙ୍କ ଉପରେ ଅଧିକାର ଦେଲେ।
ତାପରେ
ପୁଣି ସମସ୍ତ ପ୍ରକାର ରୋଗ
ସମସ୍ତ ପ୍ରକାର ରୋଗ
ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ।
ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ଅଶୁଚି ଆତ୍ମା ଉପରେ, ଅଶୁଚି ଆତ୍ମା ଛଡେଇବା ପାଇଁ ପ୍ରଭୁଙ୍କର ଅଧିକାର। ଆଉ ସେଇ ଲୋକ ସବୁ ପାଇବ, ଯୋଗ୍ୟ ହବ। ଅଶୁଚି ଆତ୍ମା ଯଦି ଛଡେଇବା ପାଇଁ ଅଧିକାର ପାଇନାହାନ୍ତି, ଆମେ ସବୁ ପାଳକ ପ୍ରଚାରକ ମାନେ ମୁଁ ଭାବୁଛି ପ୍ରଭୁଙ୍କ ଅଧିକାର ବିନା ଚାଲି ଆସିଛୁ, ଅନଧିକାର ପ୍ରବେଶ କରି ଯାଇଛୁ, ଦଣ୍ଡନୀୟ। ସେଥିପାଇଁ ବୋର୍ଡ ମରା ଯାଇଥାଏ, ଅନଧିକାର ପ୍ରବେଶ ଦଣ୍ଡନୀୟ, ପନିସେବୁଲ ବୋଲି ତାକୁ କୁହାଯାଏ। ଟ୍ରେସପାସର୍ସ ଆର୍ ପନିସେବୁଲ ନା କଣ ଲେଖାଯାଏ। ଅନଧିକାର ପ୍ରବେଶ, ଅନଧିକାରରେ ଆମେ ପ୍ରଚାର କରିଦଉଛୁ କି? ପ୍ରଭୁ ଆମକୁ ଅଧିକାର ଦେଇଛନ୍ତି ତ ଅଶୁଚି ଆତ୍ମା ଛଡେଇବା ପାଇଁ? ଅଶୁଚି ଆତ୍ମା ଛଡେଇବାକୁ କିଏ ଯିବ ଆଜ୍ଞା? ଯାଜକର ସାତ ପୁତ୍ର ଗଲେ ନା ତିନି ପୁତ୍ର ଗଲେ? ସ୍କେବା ଆଉ କିଏ କିଏ? କଣ ହେଲା? ସେମାନେ କହିଲେ, ପାଉଲ ଯେ ପ୍ରକାର କରୁଛୁ।
ଆମେ ସେ ପ୍ରକାର ଯୀଶୁଙ୍କ ନାଁ ଦେଇ କହୁଛୁ ତୁମେ ଛାଡ଼ିଯାଅ ବୋଲି। କଣ ହେଲା?
ଭୂତ।
କଣ ହେଲା? ଶୁଣିଛ ସବୁ, କଣ ହେଲା?
ଉତ୍ପାତ।
ହେଁ?
ପୁଙ୍ଗୁଳା କରି ଛାଡ଼ିଦେଲେ।
ଆରେ, ହସୁଛ କଣ? ତାଙ୍କୁ ଏ ପ୍ରକାର ଭୂତ ଆକ୍ରାନ୍ତ କଲା, ଲଙ୍ଗଳା ମଙ୍ଗଳା ହେଇକି ଦୌଡ଼ିକି ପଳେଇଲେ। ଭୂତ ଲଙ୍ଗଳା କରିଦବ ଆଜ୍ଞା ବିଚ୍ ବଜାରରେ। ଶୈତାନ ବିଚ୍ ବଜାରରେ ଅପମାନ କରିଦବ, ଦାଣ୍ଡରେ ଅପମାନ କରିବ ଶୈତାନ। ଯଦି ଆପଣ ମୁଁ ଅଧିକାର ପାଇଛୁ, ଆମକୁ ଦାଣ୍ଡରେ କେହି ଅଧିକାର କରିପାରିବେନି, ଦାଣ୍ଡରେ ନାହିଁ କେହି। ସେଥିପାଇଁ କାର୍ଯ୍ୟକାରୀ ଆହାର ଯୋଉ ପ୍ରଥମ ଆହାର ହଉଛି, ଯାହା ଭୁଟୁର ଭାଟୁର ଫୁଟୁର ଫାଟୁର ଯାହା ହେବେ, କୋଉଠି ହେବେ? ସେ ଘର କୋଣରେ ହେବେ, ସେ ଦପ୍ତରରେ ଚେୟାରରେ ବସିକି ହେବେ ବା କୋଉଠି ହେବେ, ଦାଣ୍ଡରେ ଆମକୁ କରିପାରିବେନି। ଇଏ ତ ହଉଛି ନା କାର୍ଯ୍ୟକାରୀ ଆହାର ଯୋଗ। ଅପମାନିତ ହବ ନାହିଁ, ସିଏ ହବ ନାହିଁ, ତା ପରିବାରର ସ୍ତ୍ରୀ ସ୍ୱାମୀ ହେବେ ନାହିଁ, ତାର ପରିବାରର ପିଲାମାନେ ବି ହେବେ ନାହିଁ, ତା ପରିବାରର ବାପା ମା ହେବେ ନାହିଁ। ଯଦି କାର୍ଯ୍ୟକାରୀ ନିଜ କାର୍ଯ୍ୟରେ ନିଜର ସ୍ତ୍ରୀ, ପିଲା, ସ୍ୱାମୀ, ପରିବାର, ବାପା ମାଙ୍କୁ ନେଇ ଆସିଛି। ଆଉ ଯେଉଁମାନେ ଅଯୋଗ୍ୟ ଭାବରେ ନ ଆସିବେ, କଣ ଅଳ୍ପ ଲୋକ, ବହୁତ ଆଉ ତ ଅଳ୍ପ ମନୋନୀତ କରି ହେଲେ କଣ ହବ? ତେଣୁକରି କଥା ହଉଛି, ମନୁଷ୍ୟର ଆବଶ୍ୟକତା ଅଛି ଖାଦ୍ୟ। ଖାଲି ପେଟ ଭୋକ ମେଣ୍ଟିଲେ ହବ ନାହିଁ। କାହିଁକି ଏ ଜଗତରେ ଏତେ ଉତ୍ପାତ ହଉଛି ଆଜ୍ଞା? ମୁଁ ଯୋଉ କଥା କହୁଥିଲି ସାକ୍ଷ୍ୟରେ, ମହେଶ ଭଟ୍ଟଙ୍କଠୁ ଆରମ୍ଭ କରି କାଶ୍ୟପ ପର୍ଯ୍ୟନ୍ତ, କଙ୍ଗନା ରନୱାତଙ୍କ ଠାରୁ ଆରମ୍ଭ କରି ଏ ପାୟଲ ଘୋଷଙ୍କ ପର୍ଯ୍ୟନ୍ତ, କାହିଁକି କହିଲି? ପେଟର ଭୋକ ଆଉ ମନର ଭୋକ ମଧ୍ୟ। ସେଥିପାଇଁ ଲୋକମାନେ ବହୁତ ଖାଆନ୍ତି, ହଁ କି ନାହିଁ? ବହୁତ ଖାଆନ୍ତି ଜଣେ ଜଣେ। ଆମର ଜଣେ ପ୍ରତାପ ଚନ୍ଦ୍ର ଦାସ ଥିଲେ, ସେ 50ଟା 100ଟା ରସଗୋଲା ଖାଇଥିଲେ, ଆଉ ତାଙ୍କୁ ଡାଇବେଟିକ୍ ନଥିଲା। ଲାଷ୍ଟ ଯାଏ ଅଭ୍ୟାସ ହେଇଯାଇଛି। ବହୁତ ଖାଆନ୍ତି। ଆସକ୍ତି, ଇଚ୍ଛା, ଅଭିଳାଷ ବି ମେଣ୍ଟେଇବା ଦରକାର। ସେଥିପାଇଁ ପ୍ରଭୁ ଯୀଶୁ ସେ କହୁଛନ୍ତି 10 ପର୍ବ ତାର 10 ପଦରେ, କାର୍ଯ୍ୟକାରୀ ଆପଣା ଆହାରର ଯୋଗ୍ୟ। ଆହାର ନିଶ୍ଚିତ ମିଳିବ ଲୋକମାନଙ୍କୁ, ଆହାର ନିଶ୍ଚିତ ମିଳିବ। ସେଥିପାଇଁ ସେ ଡାକିଲେ, ଡାକି ସେ ଅଧିକାର ଦେଲେ। ସେ ଅଧିକାରକୁ ଆପଣଙ୍କୁ ଅର୍ଜନ କରିବାକୁ ହବ, ଅଧିକାରକୁ ଅର୍ଜନ କରିବାକୁ ହବ। ପ୍ରାର୍ଥନା କରିବାକୁ ହବ, ପ୍ରଭୁ, ତୁମର ବାକ୍ୟରୁ ମୁଁ ଅଧିକାର ଯାହା ଜାଣିଛି, ତାକୁ ମତେ ଅର୍ଜନ କରିବାକୁ ଦିଅ। ଯେ ପ୍ରକାର ଶୈତାନ ସମସ୍ତଙ୍କୁ ପକେଇଦେଲା, ଶେଷରେ 12 ଜଣ ଦ୍ୱାଦଶଙ୍କୁ ଡାକିଲେ, ତା ଭିତରୁ ଯିହୁଦାକୁ ବି ପକେଇଦେଲା, ମଧ୍ୟରେ ପିତରଙ୍କୁ ବି ପକେଇଦେଲା। ସେ ବୁଡି ଯାଉଥିଲେ, ପ୍ରଭୁ ଥିଲେ ବୋଲି ଉଠେଇଦେଲେ। ଏ ପ୍ରକାର ଅନେକ ଲୋକ ଆଜି ବୁଡି ଯାଉଛନ୍ତି। ଆଉ ଯିହୁଦା ତ ସମ୍ପୂର୍ଣ୍ଣ ମରିଗଲା ବିଚାରା। କଣ କରିବାକୁ ହବ? ସେ ଡାକନ୍ତି, ଆହ୍ୱାନ ଦିଅନ୍ତି, ଅଧିକାର ଦିଅନ୍ତି। ତାପରେ ସେ କଣ କୁହନ୍ତି? ପ୍ରେରଣ କରନ୍ତି ଆଉ କହନ୍ତି, ପ୍ରେରଣ କରି କହନ୍ତି। 2 ପଦ କଣ ଲେଖାଯାଇଛି? ସେହି ଦ୍ୱାଦଶ ପ୍ରେରିତଙ୍କର ନାମ ଏହି। ତାପରେ ସେ ଲେଖାଯାଉଛି 5 ପଦରେ, ଯୀଶୁ ଏହି ଦ୍ୱାଦଶ ଜଣଙ୍କୁ ପ୍ରେରଣ କରି ସେମାନଙ୍କୁ ଆଜ୍ଞା ଦେଇ କହିଲେ। ସିଏ ପଠାନ୍ତି। ଆମେ କିଏ ପଠଉଛି? ମଣ୍ଡଳୀ ପଠଉଛି, ହଁ କି ନା? ମଣ୍ଡଳୀ ସେବା କରିବା ପାଇଁ ପଠଉଛି, ସଂସ୍ଥା ମାନେ ସେବା କରିବା ପାଇଁ ପଠାନ୍ତି। କିନ୍ତୁ ଯୀଶୁ ପଠଉଛନ୍ତି ତ? ଯୀଶୁ ପଠେଇଲେ ଆଜ୍ଞା ନିଆରା ବିଷୟ ହେଇଯିବ। ସେ ମଣ୍ଡଳୀଠୁ, ସଂସ୍ଥା ପ୍ରଚାରକଠୁ ଭିନ୍ନ ହେଇଯିବ। ଯୀଶୁ ପଠଉଛନ୍ତି, କେମିତି ଜାଣିବେ ଯୀଶୁ ପଠଉଛନ୍ତି? ସେମାନେ କଣ କରିବେ? ମଣ୍ଡଳୀ ପଠେଇବା ଆଉ ସଂସ୍ଥା ପଠେଇବା ଆଉ ଅନ୍ୟମାନେ ପଠେଇବା ଆଉ ଆମେ ପଠେଇବା, ଏସବୁ ଭିନ୍ନ ହେଇଯିବ, ଭିନ୍ନ ହେଇଯିବ। କିନ୍ତୁ ଯୀଶୁ ପଠେଇବା କେମିତି ହବ? ଯୀଶୁ ଏ ପ୍ରକାର ଭାବରେ ପଠାନ୍ତି। ସେ ଆଜ୍ଞା ଦେଇ କହନ୍ତି, 5 ପଦ, ତାଙ୍କର ଆଜ୍ଞା ହଉଛି ବିଜାତି ମାନଙ୍କ ନିକଟକୁ ଯାଅ ନାହିଁ। ଆଜ୍ଞା ଦେଇ କହିଲେ, ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତି ମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀୟ ମାନଙ୍କ କୌଣସି ନଗରରେ ପ୍ରବେଶ କର ନାହିଁ। ଆମେ କଣ ପଠଉଛୁ? 31ଟା ଜିଲ୍ଲା କେମିତି ମନ୍ଦିର ମାଳିନୀ ସହର କେମିତି ମଣ୍ଡଳୀ ମାଳିନୀ ହବ? ବାପା, 90 ମସିହାରୁ ମୁଁ ଆମ ଭୁବନେଶ୍ୱର ପ୍ରାର୍ଥନା ଶୁଣି ଶୁଣି ଆସୁଛି। ଏବେ ମଣ୍ଡଳୀ ନା ମନ୍ଦିର? ମଣ୍ଡଳୀରେ ବି ଧ୍ୱଂସ, ମନ୍ଦିର ବି ଧ୍ୱଂସ। ଯା ମଣ୍ଡଳୀକୁ ଆକ୍ରାନ୍ତ ହେଇନି ମହାମାରୀ, ଆକ୍ରାନ୍ତ ଯେତେବେଳେ ହବ ଅବସ୍ଥା ଖରାପ ହେଇଯିବ। ଯାଉ ନାହିଁ ବିଜାତୀୟ ମାନଙ୍କ ପାଖକୁ, ପ୍ରଭୁ ଯୀଶୁ କହୁଛନ୍ତି। ଆମେ କଣ କହୁଛୁ? କେତେ ହିନ୍ଦୁ ଲୋକ ଆସିବେ, ସଂସ୍ଥା ପଠେଇବେ, ରିପୋର୍ଟ ମାଗିବେ, ହଁ କି ନାହିଁ? ମୁଁ ଆଜ୍ଞା ସଂସ୍ଥାରେ କାମ କରୁଥିଲି ପରା।
ପ୍ରଭୁ ମୋତେ ସେଠୁ ବାହାର କରି ଆଣିଲେ ଚାକିରି ଦେଇକି। ରିପୋର୍ଟ ଯିବ ଶେଷ ବେଳକୁ, ନହେଲେ କ'ଣ ହବ? ଭାତିଆ ମିଳିବନି। ଭାତିଆ ମିଳିବନି, ମରିଯାଉନୁ। ଭାତିଆ ନ ଖାଇ ମରିଯିବା ବରଂ ଭଲ, ଏମିତି ସେବା କରିବା କଥା ନୁହେଁ। ସେଥିପାଇଁ ମତେ ଆମ ଡାଇରେକ୍ଟର କହିଲେ, ମୁଁ ଏଇଟା 90 ମସିହା କଥା କହୁଛି, ସମସ୍ତଙ୍କୁ ପରିବର୍ତ୍ତନ କରିଦେଲି, ଏଇ ରଞ୍ଜନକୁ ପରିବର୍ତ୍ତନ କରିହେଲା ନାହିଁ। କାରଣ କ'ଣ? ମୋ ନାଁ କ'ଣ ରଞ୍ଜନ, ତାଙ୍କ ନାଁ ହୃଦୟ, ମୋ ନାଁ ହୃଦୟ। ତାଙ୍କ ନାଁ ହୃଦୟବାସୀ ଦଣ୍ଡିଆ, ମୋ ନାଁ ହୃଦୟ ରଞ୍ଜନ ରାମ। ତାକୁ ହୃଦୟବାସୀ ଦଣ୍ଡିଆକୁ ସେ କରିଦେଲେ ଡିବି ହୃଦୟ, ମୁଁ ସେମିତି ହୃଦୟ ରଞ୍ଜନ ରାମରେ ମୁଁ ଆର ଆର ହୃଦୟ କରିଥାନ୍ତି। ମୁଁ କହିଲି, ନା ନା ନା, ଏ କଥା ହବନି, ଏସବୁ କଥା। କାହିଁକି କହିଲେ ନା, ଖ୍ରୀଷ୍ଟୀୟ ସଂସ୍ଥାରେ ମୋ ଏଇ ଛାତି ପକେଟରେ ଥିବ ପୁରା ସିଗାରେଟ ପ୍ୟାକେଟ ଗୋଟେ ହେଲା, ପଛ ପକେଟରେ ଥିବ ପାନ 20-25ଟା। ସିଏ କହିଲେ, ଆକୁ ପରିବର୍ତ୍ତନ କରିପାରିଲିନି। ହେ ହୃଦୟବାସୀ ଦଣ୍ଡିଆ, ଏବେ ଶୁଣ, ଏବେ ଦେଖ, ତମର ପ୍ରଚାରକ ମାନେ କେତେ ପ୍ରଚାର କରୁଛନ୍ତି, ଆଉ ଯୀଶୁ ଯାହାକୁ ବାଛନ୍ତି, ଯୀଶୁ ଯାହାକୁ ବାଛନ୍ତି, ସିଏ କେତେ ପ୍ରଚାର କରୁଛି। ପ୍ରଭୁ ବଞ୍ଚିଛନ୍ତି ସିଏ, ମୁଁ ବି ବଞ୍ଚିଛି ତାଙ୍କ ଅଧୀନରେ କାମ କରୁଥିବା ଲୋକ। ଯୀଶୁ ବାଛିବେ, ସିଏ କହିବେ ଇଆଡ଼େ ସିଆଡ଼େ ଯାଅନା, ବାରିପୁର ହାଟ ଯାଅନା, ଓଭରବ୍ରିଜ ତଳେ ପ୍ରଚାର କରନା, ଏଠି ହାଟରେ ଯାଇକି ଡାଳ ବଜେଇକି ଶୁଣରେ ଶୁଣ ମହାପ୍ରେମ କାହାଣୀ, ତାପରେ ଘରେ ଅପ୍ରେମ, ସେ କଥା କରନା। କୋଉଠି ଯିବ? ବରଂ ତା ପର ପଦ କଣ ଲେଖା ହେଇଛି ପଢ। ବରଂ ବରଂ
ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ପାଖକୁ।
ଆହା, ଇସ୍ରାଏଲ ବଂଶରେ, ଆରେ ତମ ବଂଶରେ ହଜି ଯାଇଥିବା ଲୋକମାନଙ୍କ ନିକଟକୁ ଯାଅ। ସେଇ କଥା ପ୍ରଭୁ 95 ମସିହାରୁ ମତେ ଦେଲେ। ଆଗେ ହଜିଛି ମୋ ସ୍ତ୍ରୀ, ତା ପାଖକୁ ଯିବି। ଓହୋ, କି କଷ୍ଟରେ ବାପା! ଏ ଅନୁଭୂତି ଯାହାର ନାହିଁ ସେ କଣ କରିବ? ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଅଛ, ଗୀତ ଗାଇଲେ ପୁରା ପ୍ରେମ ଅଟେ ମହାନ ଖ୍ରୀଷ୍ଟ ପ୍ରେମ ଯଦି କଣ ସେଟା, ଖ୍ରୀଷ୍ଟ ପ୍ରେମ ଯଦି କଣ, ଖ୍ରୀଷ୍ଟ ପ୍ରେମ ଯଦି ତୁମଠି ରହିଛି, ପତି ପତ୍ନୀ ମନ ହେବ ଏକାଠି। କେମିତି? କାହିଁ ଏକାଠି ହବା ପାଇଁ ଆଗେ ପଦକ୍ଷେପ ନେଇଛ ତ? ପାଳକ ମାନେ, ପ୍ରଚାରକ ମାନେ, ମୋ ପରି ପ୍ରଚାରକ ମାନେ ପଦକ୍ଷେପ ନେଇଛ ତ? ଯଦି ପଦକ୍ଷେପ ନେଇଛ, ତେବେ ଆହାରର ଯୋଗ୍ୟ ପାଇଛ ସବୁ। ଇସ୍ରାଏଲ ବଂଶରେ ହଜି ଯାଇଥିବା, ଆଗ ନିଜ ପରିବାରରେ ଯୋଉମାନେ ହଜି ଯାଇଛନ୍ତି ଖୋଜି ପକାଅ ନିଜ ବଂଶରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୋ ଜନ୍ମ ପୂର୍ବରୁ ଆମ ବଂଶରେ ହଜି ଯାଇଥିବା ଲୋକ ଆଜି ଏଇଠି ବସିକି ଶୁଣୁଛି ପ୍ରଭୁଙ୍କର ବାକ୍ୟ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ତାଙ୍କର ପୁଅ ଝିଅ ତ ନାହାନ୍ତି, ମାତ୍ର ନାତି ନାତୁଣୀକୁ ଧରି ସିଏ ଆସନ୍ତି। ସେମାନେ ସଣ୍ଡେ ସ୍କୁଲ ଆସିଲେ ଆଉ ତାଙ୍କୁ ଆମର ପରାମର୍ଶ ଏଇଆ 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 କର, ଆଉ ଯେତିକି ମାନୁଛନ୍ତି ସେତିକି ଆସିବା। ନିଜ ବଂଶରେ ହଜି ଯାଇଥିବା ଲୋକ ଯଦି ନ ଖୋଜି ପାରିଛ, ତମେ ପ୍ରଚାର କରିବାକୁ ଯାଉନି ବାବୁ। ସେ ଯାଜକର ପୁଅ ପରି ଭୂତ ଏ ପ୍ରକାର ଆକ୍ରାନ୍ତ କରିବ, ନିଜେ ଲଙ୍ଗଳା ମୁକୁଳା ହେଇକି ଦୌଡ଼ିବ, ତମକୁ ଗୋଡେଇବେ ସବୁ। ତମେ ଶୈତାନକୁ ଛଡେଇବ କଣ? ଶୈତାନ ତମକୁ ଏ ପ୍ରକାର କରିବ। ସ୍କେବା ନାମକ ଯାଜକର ସାତ ପୁତ୍ର ବୋଧେ ନା ତିନି ପୁତ୍ର ଏ ପ୍ରକାର କରୁଥିଲେ। ତିନି ପୁତ୍ର। ଖାଲି ଦେଖିକି ମଣ୍ଡଳୀ କଣ ପଠଉଛି, ମଣ୍ଡଳୀ କଣ ପଠଉଛି, ପ୍ରଚାରକ ପଠଉଛି, କଣ ହବ? ନିଜ ମଣ୍ଡଳୀରେ ଅସୁବିଧା ହବ, ତାଲା ପଡ଼ିବ, ପ୍ରଚାରକ ମାନେ ଅସୁବିଧା ହେବେ। ତେଣୁକରି ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଆଗେ ଡାକନ୍ତି, ଅଧିକାର ଦିଅନ୍ତି ଆଉ ପ୍ରେରଣ କରନ୍ତି, କହନ୍ତି ଏଇଆ କରିବ, ସେୟା କରିବ। କିନ୍ତୁ ତାପରେ 3ରେ ଦେଖିବା ଆମେ, ସେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଘୋଷଣା କର ବୋଲି କୁହନ୍ତି। 5 ପଦ 6 ପଦ ଆମେ ଦେଖିଲୁ। ଏବେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର, 8 ପଦ। କଣ ବିନା ମୂଲ୍ୟରେ ପାଇଛ? ବିନା ମୂଲ୍ୟରେ ତୁମେ ଶୈତାନ ଠାରୁ ରକ୍ଷା ପାଇଛ, ବିନା ମୂଲ୍ୟରେ ତୁମେ ମୋଠୁ ଆଶୀର୍ବାଦ ପାଇଛ, ଅନୁଗ୍ରହ ପାଇଛ, ଦାନ ପାଇଛ। ବିନା ମୂଲ୍ୟରେ ତୁମେ ତମ ଶରୀରକୁ ତୁମେ ଗଠନ କରିପାରିଛ, ବିନା ମୂଲ୍ୟରେ ତୁମେ ସୁସ୍ଥତା ପାଇଛ, ବିନା ମୂଲ୍ୟରେ ତୁମେ ଆନନ୍ଦ ପାଇଛ, ବିନା ମୂଲ୍ୟରେ ତୁମେ ଶାନ୍ତି ପାଇଛ। ଯଦି ପାଇଛ, ସେଇଟାକୁ ତୁମେ ଘୋଷଣା କର।
ସେଥିପାଇଁ ତ ଆମେ ଘୋଷଣା କରୁ, ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର ପଦକ୍ଷେପ ନିଅ, ଡାକ୍ତରମାନଙ୍କ ପାଖକୁ ଯିବାକୁ ହବନି। ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର ପଦକ୍ଷେପ ନିଅ, ବ୍ୟଭିଚାର ତମେ କରିବ ନାହିଁ, ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ପାଖକୁ ଯିବ ନାହିଁ। ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର ପଦକ୍ଷେପ ନିଅ, ତମେ ନିଶ୍ଚିତ ଭାବରେ ଧନ ତମର ଯେତିକି ଆବଶ୍ୟକତା ସେତିକି ମିଳିବ। ଏ ପ୍ରକାର। କାରଣ କଣ? ନିଜେ ପାଇଛୁ ବିନା ମୂଲ୍ୟରେ, ନିଜେ ପାଇଛୁ, ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। କେବେ ଦାନ କରିବେ? ପାଇ ତ ନାହାନ୍ତି, ଦାନ କରିବେ କଣ? ପାଇଲେ ସିନା ଦେବେ, ପକେଟ ଭରିଗଲେ ସିନା ବାହାର କରିବେ। ଯାହାର ପକେଟ ଭରିଯିବ ସିଏ ସିନା ବାହାର କରିକି ଦବ। ଶମିରୋଣୀୟ ସ୍ତ୍ରୀକୁ ପ୍ରଭୁ କଣ କହିଲେ ମନେ ଅଛି ନା? ଜଣେ ପାପିଟା ସାଙ୍ଗରେ କଥା ହେବା ପାଇଁ ଆସୁଛନ୍ତି ବୋଲି ଶିଷ୍ୟମାନେ ଭାବିଦେଲେ, ଓହୋ, ଯାହାର ପାଞ୍ଚଟା ସ୍ତ୍ରୀ ସ୍ୱାମୀ ଅଛି, ଇଏ ଯୀଶୁ କଣ ତା ସ୍ୱାମୀ ହେବେ ନା କଣ? ଆମେ ସବୁ ଯାଇଛୁ ସେପଟେ, ଇଏ ଆସିକି କଣ ଗୁପୁର ସୁପୁର କଲେନି, ଅନ୍ଧାର ହେଲାନି, କଣ ଗପ ସବୁ ଚାଲିଛି? ଶିଷ୍ୟମାନେ ମନରେ ଭାବିଲେ ଆଉ କହିପାରୁନାହାନ୍ତି। କହିପାରିବନି ତ ଆଉ କି ଶିଷ୍ୟ ହେଇଯିବ? ସାମ୍ନାରେ କହିବ ନା। ମୁଁ ଆମର ସବୁ ବିଶ୍ୱାସୀ ବିଶ୍ୱାସୀ ନୁହନ୍ତି, ସାମ୍ନାରେ କୁହ ସତ କଥା, ସବୁ ସିଧା ସତ କଥା। ମୁଁ ବି ସତ କଥା କହିବି, ଦେଲେ ସମାଧାନ ହବ, ନହେଲେ ଆଜ୍ଞା ସମାଧାନ ଠପ୍। ସମାଧାନ ଯୋଉଠି ଅଛି ସେଇଠି ରହିବ। ଶିଷ୍ୟମାନେ ଭାବିଲେ ଯୀଶୁଙ୍କୁ କିଛି କହିବା, କହିଥିଲେ ତ ବଢିଆ ଉତ୍ତର ପାଇଥାନ୍ତେ। କିଛି କହିଲେନି, ପୁଟୁର ପାଟ ହେଲେ। ଯୀଶୁ କିନ୍ତୁ ଜାଣିଦେଲେ ମନ କଥା। ଆରେ ବାବା, ତାଙ୍କୁ ଡାକିଛନ୍ତି, ତାଙ୍କ ପଛରେ ଜାଣିବେନି ମନ କଥା? ତାପରେ କହିଲେ କଣ? ସ୍ତ୍ରୀକୁ, ସେ ସ୍ତ୍ରୀ ସାଙ୍ଗରେ କଥୋପକଥନ କରି, ପ୍ରଭୁ ଆପଣ କଣ ଖାଇବେନି କି? ଶିଷ୍ୟମାନେ ପଚାରୁଛନ୍ତି। ଆମମାନଙ୍କର ସେଇ ଭୋଜନ ଆହାରର ଯୋଗ୍ୟ, ପ୍ରଭୁ ପଠେଇଛନ୍ତି, ଆଣିବ ଯେ ଆଉ ଖାଇବା। ଇଏ ଯେତେବେଳେ ପ୍ରଭୁଙ୍କର କାମ କରୁଛନ୍ତି, ସେତେବେଳେ ଇଏ ମାନେ ଫୁଟୁର ଫାଟୁର ହେଲେଣି, ଭିତରେ ଅଡୁଆ ଚାଲିଲାଣି। ତାପରେ ବାହାନେଇକି କହୁଛି, ପ୍ରଭୁ ଖାଇବେ ନା? ଭୋକ ଲାଗିବ। ପ୍ରଭୁ କହିଲେ, ମୋର ଖାଦ୍ୟ ଏଥି ସମ୍ପର୍କିତ ନୁହେଁ, ସେଥି ସମ୍ପର୍କିତ। ଆଉ ପ୍ରଭୁ ଖାଇନାହାନ୍ତି, ଖାଇଲେ ନାହିଁ ପ୍ରଭୁ, ଭୋକ ମରିଗଲା। ପ୍ରଭୁଙ୍କ କାମ କଲେ ଭୋକ ମରିଯିବ, ଭୋକ ମରିଯିବ, ଶୋଷ ମରିଯିବ, ଆସକ୍ତି ମରିଯିବ, ଇଚ୍ଛା ମରିଯିବ। ଆଉ ସେ ଆସକ୍ତି, ଇଚ୍ଛା, ଭୋକ ସବୁ ଥିବ। ଆଉ ଯେତେବେଳେ ଆବଶ୍ୟକତା ହବ, ପୁରା ଧୁମଧାମ ଚଲେଇବେ, ଧୁମଧାମ ଖାଇବେ, ଧୁମଧାମ ସବୁ ଉପଭୋଗ କରିବେ, କିଛି ଅସୁବିଧା ନାହିଁ। ଆଉ କଣ ହେଲା? ସେଇ ସ୍ତ୍ରୀ ଡାକି ନେଲା, ଆଉ ପ୍ରଭୁ ସେଇ ପରିବାରରେ ରହିଲେ, ସେଇ ଅଞ୍ଚଳରେ ରହିଲେ, 2 ଦିନ ରହିଲେ। ଆଉ ଶମିରୋଣୀୟ ଲୋକମାନେ ଯାହାକୁ ମନା କରିଛନ୍ତି ପ୍ରଭୁ ଶିଷ୍ୟମାନଙ୍କୁ ଯିବ ନାହିଁ, ଶମିରୋଣୀୟକୁ ଯିବ ନାହିଁ, ଶକ୍ତି ପ୍ରାପ୍ତ ନହେଲେ ତମେ ଯିବ ନାହିଁ। ପ୍ରଭୁ ସେଇ ଶମିରୋଣୀୟ ମାନଙ୍କ ଭିତରେ ଅନେକଙ୍କୁ ଖ୍ରୀଷ୍ଟିଆନ କରିଦେଲେ। ଯା ଦେଖୁଛନ୍ତି ତ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଶକ୍ତି। ଆମେ ଅଧିକାର ପାଇବାର ଅଛି। କାରଣ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, କିଏ ଅଛି ମୋ ନିକଟରେ ପାପ ଅଛି ବୋଲି ଦେଖେଇ ଦଉ। ଏବେ ଯୋଉ ପାଳକ ପ୍ରଚାରକ ମାନେ ଆମେ ପ୍ରଚାର କରୁଛୁ, ପାଳକୀୟ କାମ କରୁଛୁ, ଆମକୁ କହିବାକୁ ହବ, କିଏ ଅଛି ମୋ ନିକଟରେ ଲୋଭ ଅଛି ବୋଲି ଦେଖେଇ ଦଉ, କିଏ ଅଛି ମୋ ନିକଟରେ ମୁଁ ପଇସା ପାଇବି ବୋଲି ପ୍ରଚାର କରୁଛି ଦେଖେଇ ଦଉ, କିଏ ଅଛି ମୋ ନିକଟରେ ମୁଁ ବ୍ୟଭିଚାର କରୁଛି ବୋଲି ଦେଖେଇ ଦଉ ଏ ଜଗତରେ, ତେବେ ଯାଇ ଆପଣଙ୍କୁ ମତେ ଖାଦ୍ୟ ମିଳିବ। ଏତେ ବ୍ୟସ୍ତ ହଉଛନ୍ତି କାହିଁକି ଆଜ୍ଞା ଖାଦ୍ୟ ପାଇବା ପାଇଁ? ପ୍ରଭୁଙ୍କର ଲୋକମାନେ ଆରମ୍ଭ କରନ୍ତି ଗରିବ ଅବସ୍ଥାରୁ, ହଁ କି ନାହିଁ? ପ୍ରଭୁ ଯେତେବେଳେ ଟିକେ ଆଶୀର୍ବାଦ ଦେଇ ଦିଅନ୍ତି, ସେ ଭାବିଲେ ଆମେ ଧନୀ ହେଇଗଲୁ, ତାପରେ ପଡ଼ିଲେ। ଗରିବ ଅବସ୍ଥାରେ ସେ ଯୀଶୁ ଯୀଶୁ ହେଇ ଜାଣିଛି, କେବଳ ଯୀଶୁ, କେବଳ ଯୀଶୁ, ଆଉ କାହାକୁ ଅନେଇନି। ସେ ଧନୀ ଥିଲାବେଳେ ବି ତାକୁ ଆଉ ଅସୁବିଧା ହବ ନାହିଁ, ତାର ପେଟ ଭୋକିଲା ରହିବ ନାହିଁ, ତାର ଆସକ୍ତି ଅଭିଳାଷ ସେଟା ସେ ପ୍ରକାର ସେ ମରିବ ନାହିଁ, ଅସଂଯତ ହବ ନାହିଁ, ପ୍ରଭୁ ତାକୁ ଦେବେ। ତେଣୁକରି ଆସୁ, ଯେତିକିରେ ଆମେ ବଢିଛୁ ସେତିକିରେ। ଟ୍ରେନରେ ଯିବା ବେଳକୁ ଷ୍ଟ୍ରଗଲ, ଭୁବନେଶ୍ୱର ଯିବା ପାଇଁ ଆମକୁ ବହୁତ ଷ୍ଟ୍ରଗଲ ହଉଥିଲା ଆଜ୍ଞା। ସେତେବେଳେ ଗୋଟିଏ ଟ୍ରେନ ଏଠି ଛିଡା ହଉଥିଲା, କିଏ ସେ ଇଷ୍ଟ କୋଷ୍ଟ, ଧଉଳି ଚାଲୁଥିଲା କି ନାହିଁ। ଆଉ ମୁଁ ଜାଣିଛି, ୟାକୁ 2-3 ବର୍ଷ ଥିଲା, ତାକୁ ଉପରେ ଉପରେ ପାର କରାଗଲା, ଏତେ ଭିଡ। ମୋ ସ୍ତ୍ରୀ କହିଲା, ମୁଁ ଆଉ ଟ୍ରେନରେ ଆସିବିନି, ବସରେ ଆସିବି। କାରଣ କଣ? ଚାଉଳ ଧରା ହେଇଛି, ମୁଢି ଧରା ହେଇଛି, ତାର ବେଗ, ମୋର ବେଗ, ପୁଣି ଏଟା ଛୋଟିଆଟା 2 ବର୍ଷର, 2 ବର୍ଷର ଛୋଟିଆଟା। ଭୁବନେଶ୍ୱର ଓହ୍ଲେଇ ପାରୁନୁ, ଏତେ ଭିଡ। ସେ ଲୋକମାନେ କହିଲେ, ଆଜ୍ଞା ଆପଣ ଯାଆନ୍ତୁ, ଆମେ ପିଲାକୁ ସେ ଜଣେ ଜଣେ ଟେକି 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 ଉପରେ ଦେଲେ, ଆମେ ଅଫ୍ ସାଇଡରେ ଓହ୍ଲେଇଲୁ। ଗରିବ ଅବସ୍ଥାରେ ତମ ସାଥିରେ ମୁଁ ଯିବିନି।
ଏ ପ୍ରକାର ତମେ କଣ ନାହିଁ ତ? ସେଇ ସମୟରେ ଯୀଶୁ ଯୀଶୁ ହଉଥିଲେ ଆଜ୍ଞା। ଏବେ ଭୁବନେଶ୍ୱରକୁ ପ୍ରତି ସପ୍ତାହ ଯାଉଛି। କଣ ଆହୁରି 5 ଜଣ ଗଲେ ଯାଇପାରିବେ? ଚାଉଳ ମୁଢି ସବୁ କୋଉଠି ରହିଯିବ ଜଣା ପଡିବ। ପ୍ରତି ସପ୍ତାହ ଯାଉଛି ଆସୁଛି। କିଏ କଲା? ଯଦି ଶୈତାନ ଉପରେ ଅଧିକାର ନାହିଁ, ଯଦି ପ୍ରଭୁ ସକ୍ଷମତା ଦେଇନାହାନ୍ତି, ଆଶୀର୍ବାଦ ଦେଇନାହାନ୍ତି, ଆମେ ଘୋଷଣା କରିପାରିବୁନି ଆଜ୍ଞା ନା। ସେଥିପାଇଁ ବିଫଳ ହଉଛି। ଆଗେ ଇସ୍ରାଏଲ ବଂଶରେ ହଜି ଯାଇଥିବା ଲୋକମାନଙ୍କ ନିକଟକୁ ତମେ ଯାଅ ଆଉ ଘୋଷଣା କର। ତାପରେ କଣ ଲେଖା ଅଛି? ପୀଡ଼ିତ ମାନଙ୍କୁ ବିନା ମୂଲ୍ୟରେ ପାଇଛ ଦାନ କର। 8 ପଦ ଯଦି ପଢିଦିଅ, ତମେ ପଢ, ତାହେଲେ ଭଲ ଲାଗିବ। ପଢ 8 ପଦ।
ପୀଡ଼ିତମାନଙ୍କୁ ସୁସ୍ଥ କର।
ପୀଡ଼ିତ ମାନଙ୍କୁ ସୁସ୍ଥ କର। ଆଗେ ନିଜେ ସୁସ୍ଥ ତ? ହ୍ୟାଲୋ, ଯୋଉମାନେ କହୁଛନ୍ତି ନିଜ ସୁସ୍ଥ ତ? ନିଜେ ସୁସ୍ଥ ଯଦି ପ୍ରାର୍ଥନାରେ ପୀଡ଼ିତ ମାନଙ୍କୁ ସୁସ୍ଥ କରିବ, ନହେଲେ ପାରିବ ନାହିଁ। ତମେ ଯଦି ଡାକ୍ତରଙ୍କ ପାଖକୁ ଯାଇକି ସୁସ୍ଥତା ପାଇଁ, ଆଜ୍ଞା କଣ ହଉଛି, ଏଁ? ଜଣେ ବହୁତ ସତ କଥା କହିଲେ, ବହୁତ ଭଲ, ସେ ମତେ ଗିଦିଅନରେ ପ୍ରବେଶ କରେଇଛନ୍ତି, ଗିଦିଅନ ସଂସ୍ଥାରେ। ବହୁତ ଭଲ ଲୋକ, ଏମାନେ ସବୁ ଜାଣିଛନ୍ତି। ତାଙ୍କ ନାଁ ବୀରେନ୍ଦ୍ର ବେହେରା, ଇଞ୍ଜିନିୟର ଥିଲେ। ଆଉ ସିଏ ପ୍ରାର୍ଥନା କଲେ କଳିଙ୍ଗ ହସ୍ପିଟାଲରେ ଯେତେବେଳେ ପଡ଼ିଛନ୍ତି, ପ୍ରଭୁ, ମୋର ଗୁରୁବାର ଦିନ ବାକ୍ୟ ଦେବାର ଅଛି, ମତେ ସୁସ୍ଥ କରିଦିଅ। ପ୍ରଭୁ କହିଲେ, ପ୍ରଭୁ କହିଲେ, ସତ କଥା କହୁଛି। ଚାକିରି ଥିଲା, ମୋ ବାପାଙ୍କ ପରିକା ଚାକିରି ଥିଲା, ସେ ମରିଗଲେ, ସୁସ୍ଥ କଲେନି। ପ୍ରଭୁ କହୁଛନ୍ତି ଏଠି ପୀଡ଼ିତ ମାନଙ୍କୁ ସୁସ୍ଥ କର। ନିଜେ ଯଦି ସୁସ୍ଥ, ତମେ ପ୍ରାର୍ଥନା କରିବା ଦରକାର ନାହିଁ। ଜଣେ ତମକୁ କହିଦେବ ଫୋନରେ କି କହିଦେବ ଯେ ମୋର ଦେହ ଖରାପ ଅଛି, ପ୍ରଭୁ ସେଇଟା ଶୁଣିବେ ନା ତମଠୁ ସିଧାସଳଖ ଶୁଣିବେ? ତମେ ପ୍ରାର୍ଥନା କର ବା ନ କର, ସେ ସୁସ୍ଥ ହବ। ତାପରର କର୍ତ୍ତବ୍ୟ କଣ? ଯିଏ ସୁସ୍ଥ ହେଲା ତା ପଛ ଛାଡ଼ିବୁନି ଆମେ, ଆମେ ଛାଡୁନା। କାରଣ କଣ? ସିଏ ଶୈତାନର ଯାଇକି ସେବା କରିବ। ଆଉ ଯିଏ ଛାଡ଼ିଦେଲା ତାକୁ ଆମେ ବିଜାତୀୟ କରି ଛାଡ଼ିବୁ, ଯା, ଆଉ ସମ୍ପର୍କ ନାହିଁ, ଯେତିକି ଦରକାର ସେତିକି। ତାପରେ ପୀଡ଼ିତ ମାନଙ୍କୁ ସୁସ୍ଥ କର। ତାପରେ ହେଁ?
ମୃତମାନଙ୍କୁ ଉଠାଅ।
ମୃତ ମାନଙ୍କୁ ଉଠାଅ। ନିଜେ ଉଠିଛ ତ? ନିଜେ ନିଜ ମଲା ବିଷୟରୁ ଉଠିଛ ତ? ଲୋଭରୁ ଉଠିଛ ତ? ଧନ ଲୋଭରୁ ଉଠିଛ ତ? ଜ୍ଞାନ ଲୋଭରୁ ଉଠିଛ ତ? ସମ୍ମାନ ଲୋଭରୁ ଉଠିଛ ତ? ବ୍ୟଭିଚାର ଲୋଭରୁ ଉଠିଛ ତ? ପରନିନ୍ଦା ଚର୍ଚ୍ଚା ଏସବୁ ଲୋଭରୁ ଉଠିଛ ତ? ନିଜେ ଯଦି ଉଠିଛ, ତାହେଲେ ତୁମେ ମୃତମାନଙ୍କୁ ଉଠେଇବ। ମୃତମାନଙ୍କ ପାଇଁ ପ୍ରାର୍ଥନା କରାଯାଏ, ଉଠନ୍ତି। ତୁମେ ଯଦି ଉଠିଲେ ପ୍ରଭୁ ଉଠେଇବେ ନା। ମରିୟମଙ୍କ କଥା ଶୁଣନ୍ତୁ। ମରିୟମ ପ୍ରଭୁଙ୍କର ବହୁତ ଭକ୍ତା। ମାର୍ଥା ଏବଂ ମରିୟମ। ମାର୍ଥା ପ୍ରଭୁଙ୍କ ପାଖକୁ ପଳେଇ ଯାଇଛି, କାରଣ କଣ? ତାର ଭାଇ ମରିଯାଇଛି। ମରିୟମ କିନ୍ତୁ ଧୀରେ ବସିଛି। ମାର୍ଥା ଆସି କହୁଛି, ଗୁରୁ ଆସିଲେନି ପରା? ଆମେ ଖବର ପଠେଇଥିଲୁ, 4 ଦିନ ପରେ ଆସୁଛନ୍ତି। କଣ ହବ? ସେ ଦି ଜଣଙ୍କ ଯାକର ମନୋଭାବ ସମାନ। ସିଏ ଆଉ ଉଠିବ ନାହିଁ, କାରଣ ସେ ମରିକି 4 ଦିନ ହେଲାଣି, ଆଉ ପଚିଗଲାଣି, ବାସିଗଲାଣି। କିନ୍ତୁ ଯୀଶୁଙ୍କ କଥା ଶୁଣି ଇଏ ମରିୟମ ଦୌଡ଼ିଲା ଉଠି। ଲୋକମାନେ ବି ଦୌଡ଼ିଲେ, କହିଲେ ବୋଧେ କବର ପାଖକୁ ଯାଉଛି କାନ୍ଦିବା ପାଇଁ, ପ୍ରାର୍ଥନା କରିବା ପାଇଁ। ଲୋକମାନେ ବି ଦୌଡ଼ିଲେ। ମୁଣ୍ଡିଆ ଯୀଶୁଙ୍କୁ ମାରିକି କଣ କହୁଛି? ପ୍ରଭୁ, ଆପଣ ଥିଲେ ମୋର ଭାଇ ମରିନଥାନ୍ତା। ପ୍ରଭୁ କହିଲେ, ଯଦି ବିଶ୍ୱାସ କର ତେବେ ବଞ୍ଚିବ। ନା ପ୍ରଭୁ, ସେ ପୁନରୁତ୍ଥାନ ଦିନରେ ବଞ୍ଚିବ, ଆମେ ଜାଣିଛୁ। ଏବେ ବିଶ୍ୱାସ କର, ଯାଅ ବାହାର କର କବରର ପଥର। କବର ପଥର ବାହାରିଲା, ତାକୁ ଉଠେଇ ଆଣିଲେ, ବନ୍ଧା ହେଇଛି। ଆଉ ଲାଜାର, ଆଉ ଏ ଜଗତର ଲୋକମାନେ ଯୀଶୁଙ୍କ ସାଥିରେ ଯେତେବେଳେ ଲାଜାର ଏବଂ ଅନ୍ୟମାନେ ସବୁ ଭୋଜନ କରୁଛନ୍ତି, ଜଗତର ଲୋକମାନେ ଲାଜାରକୁ ମାରିବା ପାଇଁ ଚାହିଁଲେ, କାରଣ ଏ ଲାଜାର ଯୋଗୁଁ ଅନେକ ପ୍ରଭୁଙ୍କୁ ଜାଣିଲେ। ମୃତମାନଙ୍କୁ ଉଠାଅ। ତାପରେ ଶୁଚି କର।
କୁଷ୍ଠୀମାନଙ୍କୁ ଶୁଚି କର।
ତମେ ନିଜେ ଶୁଚି ତ? ଅନ୍ତର ଶୁଚି ତ? ଶୁଚି ଭାବ ଯିଏ ଧରି ରଖିଛି, କଣ ସେ ଗୀତଟା? ଶୁଚି ତ? ଶୁଚି ତ? ନିଜେ ଶୁଚି ତ? ନିଜେ ପରିଷ୍କାର ତ? ନିଜେ ଅଶୁଚି ନୁହେଁ ତ? ନିଜର କାଦୁଅ ଛିଟା ନାହିଁ ତ? ଜଗତର କଥା ଲୋକ କଥା କଣ କୁହନ୍ତି? କାଦୁଅକୁ ଯିବି କାହିଁକି, ଗୋଡ ଧୋଇବି କାହିଁକି? ଆମେ କାଦୁଅକୁ ପଶିବୁ, ଗୋଡ ଧୋଇକି ଆସିବୁ ପୁରା ବାହାରି। ଆଉ ତାହେଲେ ଆମେ କି ପ୍ରଭୁଙ୍କ ଲୋକ? କାଦୁଅକୁ ଯିବ କାହିଁକି, ତମେ ଗୋଡ ଧୋଇବ କାହିଁକି? ଆଉ ତାହେଲେ ତ ସମସ୍ତେ ବାବାରେ ବାବାରେ ସବୁ ତ ଭଲ।
ଯିବୁ ନା ପ୍ରଭୁଙ୍କ ଲୋକ, କାଦୁଅ ଭିତରକୁ ପଶିବୁ ନା, କାଦୁଅ ଭିତରେ ପଶିବୁ, ଲଟପଟ ହବୁ, ତାପରେ ପୁରା ସଫାସଫି ହେଇକି ବାହାରିବୁ। କେହି ଜାଣିପାରିବେନି ଇଏ ପାପ କରିଥିବ, ଇଏ କାଦୁଅରେ ପଶିଥିଲା ବୋଲି। ସେଥିପାଇଁ ଆମର କଥା ଆଜି କାରରେ ଦେଖୁଥିବେ, ତାପରେ ଘଣ୍ଟାଏ ପରେ ଦେଖିବେ ସାଇକେଲରେ, ଆଉ ଘଣ୍ଟାଏ ପରେ ଦେଖିବେ ହାଫ ପ୍ୟାଣ୍ଟ ପିନ୍ଧିକି କୋଉଠି ବୁଲୁଥିବୁ। କାଦୁଅରେ ପଶିବୁନି ଆଉ ବାବୁ ହେଇକି ବୁଲିବୁ। କଣ ହେଲା? ମୃତମାନଙ୍କୁ ଉଠା, ଭୂତମାନଙ୍କୁ ଛଡା।
ଭୂତମାନଙ୍କୁ ଛଡ଼ାଅ।
ଭୂତମାନଙ୍କୁ ଆଜ୍ଞା, ଭୂତ ସମସ୍ତଙ୍କୁ ଆକ୍ରାନ୍ତ କରିଛି, ସେଥିପାଇଁ ଆଜିର ଏ ଅବସ୍ଥା, ମହାମାରୀର ଅବସ୍ଥା। ତେଣୁକରି ଭୂତମାନଙ୍କୁ ଆମକୁ ଛଡେଇବାକୁ ହବ। ତାପରେ କଣ ଲେଖାଯାଇଛି?
ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର।
ତାପରେ କଣ ଲେଖା ହେଇଛି?
ତୁମ୍ଭମାନଙ୍କ ଗାଣ୍ଡିଆରେ ସୁନା କି ରୂପା କି ତମ୍ବା ଆଉ ଯାତ୍ରା ନିମନ୍ତେ ଝୋଲି କିମ୍ବା ଦୁଇଟି ଅଙ୍ଗରଖା ଅବା ଜୋତା କିମ୍ବା ବାଡ଼ି ଆୟୋଜନ କର
ଯିବା ପାଇଁ କିଛି ଆୟୋଜନ କରୁନି। ଆମେ ଗିର୍ଜା ଆସିବା ପାଇଁ ବହୁତ ଆୟୋଜନ କରୁଛୁ ନା, ଏଟା ପିନ୍ଧିବୁ, ସେଟା ପିନ୍ଧିବୁ, ସେଟା ପିନ୍ଧିବୁ। ସେ ତ ଫକୀର ଲୋକ, ପ୍ରଭୁଙ୍କ ଲୋକ। ପ୍ରଭୁ ତ ଡାକିଦେଲେ। କୋଉଠି ଡାକିଦେଲେ? କଛା ମାରିକି ଜାଲ ଫୋପାଡୁଥିଲେ, ସେଇଠୁ ଡାକିଦେଲେ। ଧୂଳିଆ ମୂଳିଆ ହେଇଛନ୍ତି ସବୁ, କାଦୁଅ ମାଦୁଅ ହେଇଛନ୍ତି, ମାଛ ଧରୁଛନ୍ତି। ପିତର ଆସ, ପିତର ଚାଲିଲେ। ଆଉ କାହିଁ ଯୋହନ ଆସ, ଯୋହନ ଚାଲିଲେ। ଆମକୁ ଡାକିଲେ ସ୍ନୋ ପାଉଡର ନହେଲେ ହବନି। କୋଉ ଡ୍ରେସଟା ଭଲ ଲାଗିବ? ଜଣେ ଆମର ଗୋଟେ ମିଟିଂ କଲି ଭୁବନେଶ୍ୱରରେ, ଏ ବହୁତ ଭଲ ସେ ବିଶ୍ୱାସିନୀଟା, ସମ୍ବାରିତା ନା ମନେ ଅଛି, ବହୁତ ଭଲ ବିଶ୍ୱାସ। ମୁଁ ଦେଖିଲି ସିଏ ଆସିନି। କଣ ହେଲା, ଆସିନି କାହିଁକି, କଣ ପାଇଁ ଆସିନି? ଚନ୍ଦକାରୁ ତାକୁ ଅଣା ହେଇଥିଲା, ଗୋଟେ ଗ୍ରୁପ ଆସିଥିଲେ। ସେଟା ମତେ ପ୍ରଭୁ ଚିନ୍ତା ଦେଲେ, ସବୁ ଭାର ମୁଁ ନେଇଥିଲି। ତାକୁ ଫୋନ କରି ପଚାରିବାରୁ, ନାଇଁ ମତେ ଜ୍ୱର ହେଇଗଲା। ମୁଁ କହିଲି, ତୋ ଜ୍ୱର ହବା କଥା ନା, ଜ୍ୱର କାହିଁକି ହେଲା? ନା କଣ ଘଟଣା ଜାଣିଛୁ? ଭୁବନେଶ୍ୱର ଆସିବ ବୋଲି ମିଟିଂକୁ, ସିଏ ବିଲରେ କାମ କରେନି, ବିଲରେ 2 ଦିନ 3 ଦିନ କାମ କରିଛି, କଣ ନୂଆ ଶାଢୀ କିଣିକି ଯିବ, ନୂଆ ଶାଢୀ କିଣିକି ପିନ୍ଧିବ। ତା ସ୍ୱାମୀକୁ କହିଲାନି, କହିଲା ନାହିଁ, ନିଜେ ଖଟିବି ପିନ୍ଧିକି ଯିବି। ଆସିପାରିଲା ନାହିଁ, ଜ୍ୱରରେ ଶୋଇଲା। ବୁଝିପାରୁଛନ୍ତି ତ? ପ୍ରଭୁ କହୁଛନ୍ତି ଆୟୋଜନ କରିନାହିଁ, ମୋ ଆହ୍ୱାନ ଶୁଣୁଛ ମାନେ ଉଠ, ଚାଲ, ମାଡି ଚାଲ ଆଗକୁ, ଯାହା ହବ ମୁଁ ବୁଝିବି। ସେଇମାନଙ୍କୁ ପ୍ରଭୁ ଆହାର ଯୋଗେଇବେ ନା। ଆୟୋଜନ କର ନାହିଁ, କୌଣସି ପ୍ରକାର ଆୟୋଜନ କର ନାହିଁ। ପ୍ରଭୁ କହୁଛନ୍ତି ୟା ଘରକୁ ଯିବ ମାନେ ସିଧା ଚାଲ, ତାକୁ ପରାମର୍ଶ ଦେବ ମାନେ ସିଧା କୁହ, ତାକୁ ଏ କଥା କହିବା ଦରକାର ମାନେ ସିଧା ସିଧା କହିଦିଅ, ଖରାପ ହବୁ ଭଲ ହବ, ସିଧା। ଆୟୋଜନ କିଛି କର ନାହିଁ, ବାଗେଇ ତାଗେଇ କଣ ଭାବିବ। ସେଥିପାଇଁ ଲୋକମାନେ କୁହନ୍ତି ଅପ୍ରିୟ ସତ କଥା କଣ ବାଧେ, ବାଧୁ। ଅପ୍ରିୟ ସତ କଥା ବାଧିବ ଆଜ୍ଞା। ପ୍ରଭୁ ଅପ୍ରିୟ ଭାବରେ ଆମକୁ ଯଦି ତଳେ ଉଠେଇ କଚାଡ଼ିକି ଉଠେଇକି ସିଧା କରିଛନ୍ତି, ଆମେ ବି ଅପ୍ରିୟ ସତ କଥା କହିବୁ। ଆମେ କାହିଁକି ଲୋକର ମରଣ ଦେଖିବା ଆଜ୍ଞା? ଅପ୍ରିୟ ସତ କଥା ବାଧେ। ଅପ୍ରିୟ ସତ କଥାକୁ ଗ୍ରହଣ କରିବା ଦରକାର, ଅପ୍ରିୟ ସତ କଥାକୁ ଘୋଷଣା କରିବା ଦରକାର। ତେବେ ଯାଇ ପ୍ରଭୁଙ୍କର ଆଶୀର୍ବାଦ ଆପଣ ଏବଂ ମୁଁ ପାଇବା। କାର୍ଯ୍ୟକାରୀ ଆପଣାର ଆହାରର ଯୋଗ୍ୟ, ଆପଣ ପ୍ରକୃତ କାର୍ଯ୍ୟକାରୀ ହେବେ। ଅପ୍ରିୟ ବିଷୟକୁ ଯଦି ଆପଣମାନେ ମୁଲଚାଲ କରିଦେଲେ, ମୁଲଚାଲର ଇଂଲିଶ କଣ? ଯଦି କମ୍ପ୍ରମାଇଜ କରିଦେଲେ ଅପ୍ରିୟ ବିଷୟକୁ, ତାହେଲେ ଆପଣ ପ୍ରଭୁଙ୍କର ହେଇପାରିବେ। ଯଦି ପ୍ରଭୁଙ୍କର ନ ହେଇପାରିଲେ କାହାର ହେଲେ? ବଡ ପାଟିରେ।
ଶୈତାନ।
ଶୈତାନର ହେଲେ। ଆଉ ଶୈତାନର ହେଲେ କଣ କରିବେ ଆଜ୍ଞା? ଦାଣ୍ଡରେ ଯେ ପ୍ରକାର ଆମେ ଶୁଣୁଛୁ, ଦେଖୁଛୁ, ଆହାର ପାଇବେ ନାହିଁ, ଶାନ୍ତି ପାଇବେ ନାହିଁ, ଆନନ୍ଦ ପାଇବେ ନାହିଁ, ଦେହର ଜ୍ୱାଳା ଭୋକ ମେଣ୍ଟିବ ନାହିଁ, ପେଟର ଜାଳା ଭୋକ ମେଣ୍ଟିବ ନାହିଁ, ମେଣ୍ଟିବ ନାହିଁ, ମେଣ୍ଟିବ ନାହିଁ। ଅପ୍ରିୟ କଥା କହିବାକୁ ସବୁ ହବ। ଆଉ କେବଳ ଏଇ ବାକ୍ୟରେ ରହିଲେ ହବ ନାହିଁ। ପ୍ରଭୁ କହିଲେ ଆୟୋଜନ କର ନାହିଁ, ପୁଣି କହିଲେ ଆୟୋଜନ କର। ଟିକେ ପଢିବା, ଲୂକ ପୁସ୍ତକକୁ ପଳେଇବା, ଲୂକ ପୁସ୍ତକ ପଳେଇବା। ଲୂକ ପୁସ୍ତକ 22 ପର୍ବ 35 ପଦ ଏବଂ 36 ପଦରେ ଲେଖା ଅଛି, ମୁଁ ପୂର୍ବରୁ ତମକୁ କହିଥିଲି ତମେ କିଛି ଆୟୋଜନ କର ନାହିଁ ମୋର କାମ କରିବାକୁ, କିନ୍ତୁ ଏବେ କଣ ଲେଖାଯାଇଛି?
ଆଉ ସେ ସେମାନଙ୍କୁ କହିଲେ, ଯେତେବେଳେ ମୁଁ ତୁମ୍ଭମାନଙ୍କୁ ଗାଣ୍ଡିଆ, ଝୋଲି ଓ ଜୋତା ବିନା ପଠାଇଥିଲି, ସେତେବେଳେ ତୁମ୍ଭମାନଙ୍କର କିଛି ଅଭାବ ହୋଇଥିଲା?
ତୁମର କିଛି ଅଭାବ ଥିଲା କି? ସେମାନେ କହିଲେ, ନାଇଁ ପ୍ରଭୁ, କିଛି ନ ନେଇକି ଆମର ଅଭାବ ନଥିଲା, କାରଣ ତମର ଆଶୀର୍ବାଦ ଆମ ଉପରେ ଥିଲା। ତାପରେ କଣ ଲେଖାଯାଇଛି?
ସେମାନେ କହିଲେ, କିଛି ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ମାତ୍ର ଏବେ ଯାହାର
ମାତ୍ର ଏବେ ଯାହାର ଗାଞ୍ଜିଆ ଅଛି ସେ ନଉ।
ସେ ତାହା ନେଉ।
ତାପରେ ଯାହାର ଝୋଲି ଅଛି ସେ। ଅର୍ଥାତ୍ ତମେ ଯେତେବେଳେ ଗରିବ ଥିଲ, ତମେ ଯେତେବେଳେ ସାଇକେଲ ଚଲାଉଥିଲ, ତମର ଅଭାବ ଥିଲା କି ନାଇଁ? ଅଭାବ ନାହିଁ ନା ନଥିଲା। ଆଉ ଏବେ ତମେ ଯେତେବେଳେ କାର ଚଲାଉଛ, ତମେ ଯେତେବେଳେ ବଡ ଲୋକ ହେଇଛ, ତମେ ଏବେ ତାହାକୁ ନେଇ ବ୍ୟବହାର କର। ଏଇଟା ପାରନ୍ତି ନାହିଁ ପାଳକ ପ୍ରଚାରକ ମାନେ। ଲେଖି ଦିଅନ୍ତି ସବୁ ଗାଡ଼ିରେ ଆଗରେ, ଏଇଟା ସାହାଯ୍ୟକାରୀ ପାଇଁ କରିପାରନ୍ତି ନାହିଁ। ଅଭାବରେ ଯିଏ ସ୍ୱଭାବ ହେଇଛି, ଅଭାବରେ ଯିଏ ସ୍ୱଭାବୀ ହେଇଛି, ତାକୁ ଯେତେ ବଡ ଲୋକ ହେଲେ ବି, ଯଦି ପ୍ରଭୁଙ୍କ ଦ୍ଵାରା ହେଇଛି, ଯେତେ ବଡ ଲୋକ ହେଲେ ବି ତାକୁ କିଛି ଫରକ ପଡ଼ିବ ନାହିଁ। ସେତେବେଳେ ସାଇକେଲ ଚଲାଉଥିଲ, ଚାଲି ଚାଲି ଯାଉଥିଲ, ଯୀଶୁ ଯୀଶୁ ହଉଥିଲ। ଏବେ ତମେ ବାଇକ୍ ଚଲେଇବ, କାର ଚଲେଇବ, ପ୍ଲେନରେ ବସିବ, ଟ୍ରେନରେ ବସିବ, ଯୀଶୁ ଯୀଶୁ ହବ, କିଛି ଅସୁବିଧା ନାହିଁ। ଏବେ ତମେ କର, ପ୍ରଭୁଙ୍କର ବାକ୍ୟ ନିଆଲା, ଏବେ କରିବା। ତେଣୁକରି ବିଶ୍ୱାସୀ ବିଶ୍ୱାସୀ ମାନେ, ଯଦି ଆପଣ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ଅନୁଗ୍ରହ ପାଇବା ପାଇଁ ଚାହୁଁଛନ୍ତି, ସୁସ୍ଥତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାଥିଉ ତାର 10 ପର୍ବ 1 ପଦରୁ 10 ପଦ, ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ମଧ୍ୟ ଲୂକ ପୁସ୍ତକ ତାର 22 ପର୍ବ 35 ଏବଂ 36, ଏବେ ମୂଲ୍ୟ ଦେଇ ସେବା କର। ଯାହା ତମକୁ ମୁଁ ଆଶୀର୍ବାଦ କରିଛି, ସେ ମୂଲ୍ୟ ଦେଇ ତମେ ସେବା କର। ତେବେ ଯାଇ ଆହାରର ଯୋଗ୍ୟ ହବା, ଆମେ ଆଶୀର୍ବାଦିତ ହେବା। ନିଶ୍ଚିତ ଭାବରେ ପ୍ରଭୁଙ୍କର ଶକ୍ତି ଆମକୁ ଆକ୍ରାନ୍ତ କରିବ। ଆମକୁ ଆକ୍ରାନ୍ତ କଲେ ଆମେ ପ୍ରଥମେ ଚାଲିଯିବା ନିଜ ବଂଶ, ନିଜ ପରିବାର, ନିଜ ଗ୍ରାମ, ନିଜ ମଣ୍ଡଳୀ, ତାପରେ ଆମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମକୁ ଉନ୍ନତ କରିବା ବା ଉଚ୍ଚୀକୃତ କରିପାରିବା। ପ୍ରଭୁ ଆମକୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଯେ ପ୍ରକାର ଆମେ ଯୋଗ୍ୟ ହେଲୁ, ସବୁ ପାଇଲୁ, ଆମେ ସେମିତି ଅନେକଙ୍କୁ ଯୋଗ୍ୟ କରିବା ଆଉ ସବୁ କିଛି ପ୍ରଭୁଙ୍କୁ ଠାରୁ ସେମାନଙ୍କୁ ପ୍ରାପ୍ତ କରିବା। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସୁ ଆଉ ଥରେ ଆମେ ଶେଷରେ।